ବିଶ୍ୱ ଭାରତୀ କ୍ରିକେଟ କ୍ଲବ ତଳବେରଣା ସଭାପତି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ 4ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ତଥା ଫାଇନାଲ ମ୍ୟାଚ୍ରେ ରିଆ ଭର୍ସେସ୍ କନ୍ତିଓପୁଟସାହି ମଧ୍ୟରେ ହୋଇଥିଲା। ଏଥିରେ ଟସ୍ ଜିତି କନ୍ତିଓପୁଟସାହି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 6 ୱିକେଟ୍ରେ 145 ରନ୍ କରିଥିଲେ। ତାର ଜବାବରେ ରିଆ 14 ଓଭରରେ 4ଟା ବଲ୍ 139 ରନ୍ କରି 10 ୱିକେଟ୍ରେ ହାରିଯାଇଥିବା ବେଳେ କନ୍ତିଓପୁଟସାହି ବିଜୟ ଲାଭ କରିଛି। ଏହି ଫାଇନାଲ ମ୍ୟାଚ୍ରେ ଖେଳକୁ ପରିଚାଳନା କରିଥିଲେ ମଳୟ ସାହୁ ଓ ରାଜେଶ ପାଣି, ସୋନୁ ପଣ୍ଡା, ଆଲୋକ ପଣ୍ଡା, ଧାରା ବିବରଣୀରେ ଦୀପକ ପଣ୍ଡା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଢେଙ୍କାନାଳ ତଥା ସାଆନ୍ତା ସରପଞ୍ଚ ଗୌତମ ପାଣି, ସାଆନ୍ତା କଲେଜ ଅଧ୍ୟାପକ ଶିଶିର ପଣ୍ଡା, ସମାଜସେବୀ ରମେଶ ମିଶ୍ର, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସଞ୍ଜୟ ସାହୁ, ବିକାଶ ପଣ୍ଡା, ଗଗନ ବିହାରୀ ପଣ୍ଡା ଯୋଗଦେଇ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ବିଶ୍ୱ ଭାରତୀର ସବୁ ସଦସ୍ୟ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।